ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର 10ଟି ଅନୁଚିନ୍ତା। ପ୍ରତ୍ୟେକ ଗୁରୁବାର ଦିନ ମାଟିର ନୂଆ କଳସୀରେ ଜଳ ଭର୍ତ୍ତି କରି ହଳଦିଆ କପଡ଼ା ଗୁଡ଼ାଇବା ପରେ ଘରେ ଟାଙ୍ଗିବା ଦ୍ୱାରା ଶୁଭ ହେବ, ତା ସହିତ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ନମ୍ବର 2, ନିଜ ରୋଜଗାରର 10% ଗରିବ ଲୋକଙ୍କୁ ଭୋଜନ କରାଇଲେ, କନ୍ୟାମାନଙ୍କୁ ଭୋଜନ ଏବଂ ବସ୍ତୁ ଦାନ କଲେ, ମନ୍ଦିର କିମ୍ବା ଧର୍ମସ୍ଥାନ ତିଆରି ପାଇଁ ଖର୍ଚ୍ଚ କରିବା ଦ୍ୱାରା ରୋଜଗାର 10 ଗୁଣ ବୃଦ୍ଧି ହୋଇଥାଏ। ନମ୍ବର 3, ଯଦି ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ କରୁଥିବା ସମୟରେ, କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଚା କିମ୍ବା କ୍ଷୀର ଉତୁରି ନ ପଡ଼େ। ନମ୍ବର 4, ଘରେ ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବାୟବ କୋଣରେ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବେ। ପରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଧନର ଅଭାବ ଘରେ ହୋଇନଥାଏ। ନମ୍ବର 5, ଜଳରେ ଚିନି, ଘିଅ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରେ ବହୁତ ଦିନ ପର୍ଯ୍ୟନ୍ତ ଖୁସି ଏବଂ ସୁଖ ସମୃଦ୍ଧି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ନମ୍ବର 6, ଯଦି ବାରମ୍ବାର ଘରେ ଧାନହାନି ହେଉଥାଏ, ତେବେ ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଗଭୀର ଉପରେ ଦୋମୁଖୀ ଘିଅ ଦୀପଟି ଜଳାଇବେ। ଦେଖିବେ, ଏହାଦ୍ୱାରା ଧନହାନି ଦୂର ହୋଇଥାଏ। ନମ୍ବର 7, କଳା ଖସାକୁ ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ଚାରିପାଖେ 7 ଥର ବୁଲାଇ ଘରର ଉତ୍ତର ଦିଗକୁ ପକାଇଦେବେ। ଏହାଦ୍ୱାରା ଘରେ ହେଉଥିବା ଧନହାନି ବନ୍ଦ ହୋଇଯାଇଥାଏ। ନମ୍ବର 8, ଘରେ ସୁନାର ମୁଦ୍ରାଟିଏ ରଖିବା ଦ୍ୱାରା ଏବଂ ଶୋଇବା ଘରେ ମୟୂର ଚନ୍ଦ୍ରିକା ରଖିବା ସହିତ କୁକୁରକୁ ଯଦି ଆପଣମାନେ କ୍ଷୀର ପିଇବା ପାଇଁ ଦେବେ, ତାହେଲେ ଖରାପ ସମୟ ମଧ୍ୟ ସ୍ଥିତି ଭଲ ହୋଇଯାଇଥାଏ। ନମ୍ବର 9, ଯଦି ଘରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ମାଟି ପାତ୍ରକୁ ଲାଲ ରଙ୍ଗରେ ସେଥିରେ ଗୋଟିଏ ନଡ଼ିଆ ରଖି ଲାଲ ଏବଂ ହଳଦିଆ ସୂତା ବାନ୍ଧିଦେବେ। ତା ସହିତ ନଦୀରେ ପ୍ରବାହିତ କରାଇଦେବେ। ଦେଖିବେ, ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 10, ଘଣା ସୋରିଷ ତେଲ। ଘଣା ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜଳାଇବା ସହିତ ହନୁମାନଙ୍କ ଆରତି କରିବା ଦ୍ୱାରା ଅନିଷ୍ଟ ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଯଦି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଆପଣ କେଉଁଠାରୁ ଦେଖୁଛନ୍ତି। ମୁଁ କାହିଁକିନା ଏଇ ଭିଡ଼ିଓ ଦେଖିବା କେତେ ଲୋକଙ୍କ ପାଖରେ ଆଉ କେଉଁ ଜିଲ୍ଲାରେ ପହଞ୍ଚି ପାରିଛି, ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।